ଇଭିନିଂ ପିଲାମାନେ। ଲାଷ୍ଟ ଆମର ଯେଉଁ ଭିଡ଼ିଓଟା ଥିଲା, ଆପଣ ଆଇଡ଼ିରେ ଯଦି ଚେକ୍ କରିଥିବେ, ତ ଲାଷ୍ଟ ଭିଡ଼ିଓରେ ମୁଁ ଶୈଶବ ଅବସ୍ଥା ବା ଇନଫାନ୍ସି ଷ୍ଟେଜେସ୍ ଉପରେ ମାନେ ଡିସ୍କସନ୍ କରିଥିଲି। ତ ଏବେ ଆସିବା ଚାଇଲ୍ଡହୁଡ଼ ଇୟର୍ସକୁ। ମୁଁ ଜାଣିଛି ଟିକେ ଗ୍ୟାପ୍ ହେଇଗଲା। ଗ୍ୟାପ୍ ହେବାର କାରଣ ବି ହେଉଛ ତମେମାନେ, କାହିଁକି ନା କମେଣ୍ଟରେ ମୁଁ କହିଥିଲି, ଯଦି କାହା ପାଇଁ ବି ଜଣଙ୍କ ପାଇଁ ୟୁଜଫୁଲ୍ ହେଉଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇଲେ ଫର୍ଦର ମାନେ ମୋତେ ଲାଗିବ ଯେ ନାଇଁ, ମୁଁ କିଛି ମାନେ କ'ଣ ଭିଡ଼ିଓଟା କାହା ପାଇଁ ୟୁଜଫୁଲ୍ ହେଉଛି, ସୋ that ମୋତେ ନେକ୍ସଟ ଟାଇମ୍ କ'ଣ ଇନଷ୍ଟିଣ୍ଟ ମୋଟିଭେସନ୍ ଆସିବ ଯେ ନାଇଁ, ପୁଣି ଗୋଟେ ଭିଡ଼ିଓ ବା ଗୋଟେ କ୍ଲାସ୍ ପୋଷ୍ଟ କରିବା। ତ ଜଣେ ମାନେ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ତ ସେଥିପାଇଁକି ମୁଁ କହିଲି ନାଇଁ, କ୍ୟାରି ଅନ୍ କରିବା। ତ ବାଲ୍ୟାବସ୍ଥା ହେଉଛି ଆମର କ'ଣ କହିଲା, ଶୈଶବ ଅବସ୍ଥାର ପର ଅବସ୍ଥାଟାକୁ ବାଲ୍ୟାବସ୍ଥା କୁହାଯାଏ। ବାଲ୍ୟାବସ୍ଥାରେ କ'ଣ ହୁଏ ନା ଶିଶୁର ବୃଦ୍ଧିଟି ଶୈଶବ ଅବସ୍ଥାରେ ଯେତିକି ମାତ୍ରାରେ ହେଉଥିଲା, ତାଠୁ ଆଉ ଥରେ କ'ଣ ହୁଏ, ଧୀର ଗତିରେ ହୋଇଥାଏ। କାହିଁକିନା ଶୈଶବ ଅବସ୍ଥାରେ ମାନେ କ'ଣ ବୃଦ୍ଧିଟା ଟିକେ ବହୁତ ହି ତୀବ୍ର ମାତ୍ରାରେ ହୁଏ, ବାଲ୍ୟାବସ୍ଥାରେ ଟିକେ କମିଯାଏ। ଏହି ସମୟରେ ଶାରୀରିକ ବିକାଶ ହୁଏ, ଆଉ ମାନେ ଓଜନ ବଢ଼ିବ, ଉଚ୍ଚତା ବଢ଼ିବ, ପିଲାମାନେ ନୂଆ ସବୁ ଖେଳିବା ଶିଖିବ, ଦୌଡ଼ିବା, ମାନେ ବଲ୍ରେ ଖେଳିବା, ଏସବୁ ଜିନିଷ ଶିଖିବ। ତାପରେ ସୋସିଆଲି ନିଜ ବାପା ମା, ନିଜ ସାହି ପଡ଼ିଶା, ନିଜର ଜେଜେବାପା ଜେଜେମା, ମାନେ ଘର ଲୋକଙ୍କୁ ମଧ୍ୟ ସେ ଚିହ୍ନି ପାରିଥାଏ। ନେକ୍ସଟ ଯଦି ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଆସିଗଲା କ'ଣ, ଫିଜିକାଲ ଡେଭଲପମେଣ୍ଟ। ପିଲାଟିର ମାନେ ଶାରୀରିକ ବିକାଶରେ କ'ଣ ହୁଏ ନା ଓଜନ ବଢ଼ିଲା, ଉଚ୍ଚତା ବଢ଼ିଲା। ତାପରେ ଏଠି ଆଉ ଗୋଟେ କ'ଣ ହେଲା, ପିଲାମାନଙ୍କର ଯେତେବେଳେ କ'ଣ ହୁଏ, ମାନେ ବାଲ୍ୟାବସ୍ଥା ଆରମ୍ଭ ହୁଏ, ଛୋଟ ଦେଖିଥିବ ଛୋଟ ପିଲାମାନେ ଆଗରୁ ଶୈଶବ ଅବସ୍ଥାରେ ଟିକେ ମାନେ ଗୋଲୁମୋଲୁ ଟାଇପ୍ର ଦେଖାଯାଆନ୍ତି, ମୋଟା ସୋଟା ଦେଖାନ୍ତି। ଏବେ ସେମାନେ ଟିକେ ଟିକେ ପତଳା ଦେଖାଯିବା ଆରମ୍ଭ ହୁଏ। ତାପରେ ସେମାନଙ୍କର କ'ଣ ହୁଏ ନା ମାନେ ବଡିର ମିଡିଲ୍ ପାର୍ଟଟା ଟିକେ ଟିକେ ପତଳା ହେବା ଆରମ୍ଭ ହେଇଥାଏ। ତମମାନେ ବି ଦେଖିଥିବ, ତମ ଘରେ ଯଦି ଛୋଟ ପିଲା ଥିବେ, ସେମାନେ ବାଲ୍ୟ ଅବସ୍ଥାରେ ପହଞ୍ଚିଲା ବେଳକୁ, ମାନେ 4-5 ବର୍ଷ ବେଳକୁ ଟିକେ ପତଳା ଦେଖାଯାଆନ୍ତି। ତାପରେ ଆଉ କ'ଣ ହୁଏ, ସେମାନେ ପେନ୍ ପେନସିଲରେ ଲେଖିପାରନ୍ତି। କାହିଁକିନା ଏଇ ଟାଇମ୍ରେ କ'ଣ ହୁଏ ନା ହାତ ଆଉ ଆଇ ମଧ୍ୟରେ, ମାନେ ହ୍ୟାଣ୍ଡ ମୁଭମେଣ୍ଟ ଆଉ I movement ଭିତରେ ଗୋଟେ ମାନେ ପରଫେକ୍ଟ କୋର୍ଡ଼ିନେସନ୍ ହେଇପାରେ। ଯେମିତିକି ସପୋଜ ତୁମେ ତାଙ୍କୁ ଗୋଟେ ସର୍କଲ୍ ଦେଉଛ, ସେ ସର୍କଲ୍ଟାକୁ କରିପାରିବା ହଉ ବା ମାନେ ପେନ୍ ପେନସିଲରେ ଲେଖିପାରିବା ହଉ, ଡ୍ରଇଂ କରିବା ହଉ, ଏଇଟା ସବୁ ସେମାନଙ୍କର ହେଇଯାଇଥାଏ, ମାନେ ଡେଭଲପ୍ ହେଇଯାଇଥାଏ। ଆଉ କ'ଣ ହୁଏ ନା ଏଇ ସମୟରେ ମାଂସପେଶୀ ସମୂହରେ ବୃଦ୍ଧି କେତେ ହେବ, ତ ଏଇଟା କ'ଣ ହୁଏ, ଶରୀରର କେତେକ ଅବୟବର ଆକାର ଉପରେ ନିର୍ଭର କରିଥାଏ। ଅବୟବ ମାନେ ହେଉଛି ଅଙ୍ଗ ପ୍ରତ୍ୟଙ୍ଗ। ତାପରେ ଆସିଲା ଗତ୍ୟାତ୍ମକ ବିକାଶ। ଏଇଟା ପିଲେ 2 ମାର୍କିଆ ପଡ଼େ, ଗତ୍ୟାତ୍ମକ ବିକାଶ କାହାକୁ କୁହାଯାଏ। ତ ଏଠି ମୁଁ ମେନସନ୍ କରିଦେଇଛି। ତ ଆମର କ'ଣ ବାଲ୍ୟାବସ୍ଥାରେ ଯେତେବେଳେ ଆରମ୍ଭ ହୁଏ, ଶିଶୁମାନଙ୍କର କ'ଣ ହୁଏ ନା ସ୍ଥୂଳ ପେଶୀୟ କୌଶଳ ପାଇଁ ସେମାନଙ୍କର ହାତ ପାଦର ଉପଯୋଗ ହୋଇଥାଏ। ସ୍ଥୂଳ ଏବଂ ସୂକ୍ଷ୍ମ ଗତ୍ୟାତ୍ମକ କୌଶଳ ବିଷୟରେ ମୁଁ ପୂର୍ବ କ୍ଲାସ୍ରେ ବି ପଢ଼େଇଥିଲି। ଯାହା ଆମର ବଡ଼ ମାଂସପେଶୀ ଯୁକ୍ତ କାର୍ଯ୍ୟକଳାପ, ଆମେ ତାକୁ କହୁଛେ ସ୍ଥୂଳ ମାଂସପେଶୀ, ଏବଂ ଯାହା ଛୋଟ ଛୋଟ ମାଂସପେଶୀ ଯୁକ୍ତ କାର୍ଯ୍ୟକଳାପ, ତାକୁ ଆମେ ସୂକ୍ଷ୍ମ ଗତ୍ୟାତ୍ମକ ବିକାଶ ବୋଲି କହୁ, ମାନେ କହୁଛେ। ତ ସୂକ୍ଷ୍ମ ଗତ୍ୟାତ୍ମକ ବା ଫାଇନ୍ ମୋଟର ସ୍କିଲ୍ ହେଉଛି କେଉଁଟା ପିଲାମାନେ? ଆଙ୍ଗୁଠି ସାହାଯ୍ୟରେ ଯାହା ବି ସବୁ ହୁଏ, ଆଙ୍ଗୁଠି ପେନ୍ରେ ଲେଖିବା ହଉ, ଆମର ବିଟ୍ସ ଗଣିବା ହଉ, ଫୁଲ ତୋଳିବା, ମାନେ ସରି, ଫୁଲ ମାଳ ଗୁନ୍ଥିବା ହଉ। ପିଲାମାନେ, ତମେ ଯେତେବେଳେ ଏକ୍ଜାମରେ ଲେଖିବ, ଏଇ ଯେଉଁ ବକ୍ସରେ ଦେଇଛି ଦେଖ, ବହୁତ ବଢ଼ିଆ ସେ ପାର୍ଥକ୍ୟ ଦର୍ଶାଅ, ଯେମିତି ଆମେ ଘୋଷିକି ମନେ ରଖୁଛେ, ସେଇଭଳିଆ ଲେଖା ହେଇଛି। ଗତ୍ୟାତ୍ମକ ବିକାଶରେ ଡେଇଁବା, ତାପରେ ଦୁଇ ଗୋଡ଼ରେ ଡେଇଁବା, ଯେଉଁ କିତ୍ କିତ୍ ଖେଳନ୍ତି, ପାହାଚରେ ଚଢ଼ିବା, ଓହ୍ଲେଇବା, ଦୌଡ଼ା ଦୌଡ଼ି ଖେଳିବା। ତାପରେ ସୂକ୍ଷ୍ମ ଗତ୍ୟାତ୍ମକ କୌଶଳ, ଆଙ୍ଗୁଠି ସାହାଯ୍ୟରେ ଯେକୌଣସି କାମ କରିବା ସେମାନେ, ସେଇଟା ହେଉଛି ସୂକ୍ଷ୍ମ ଗତ୍ୟାତ୍ମକ କୌଶଳ। ଆଉ ଏଇ ସମୟରେ କ'ଣ ହୁଏ, ସେ କାନ୍ଥରେ କଣ୍ଟା ବାଡ଼େଇବା, ଅଠା ସାହାଯ୍ୟରେ କିଛି ଗୋଟେ କାଗଜ ଯୋଡ଼ି କିଛି ଗୋଟେ ବନେଇବା, ଜୋତାର ଫିତା ବାନ୍ଧିବା, ଏଇସବୁ ଜିନିଷ ଭଳିଆ ସେ ଯେଉଁ ଫାଇନ୍ ମୋଟର ସ୍କିଲ୍ ବା ସୂକ୍ଷ୍ମ ଗତ୍ୟାତ୍ମକ କୌଶଳ ସେ କରିପାରେ। ତାପରେ ଆସିଲା ପିଲାମାନେ ସଂଜ୍ଞାନାତ୍ମକ ବିକାଶ। ସଂଜ୍ଞାନାତ୍ମକ ବିକାଶ ହେଉଛି କଗ୍ନିଟିଭ୍ ଡେଭଲପମେଣ୍ଟ। ଆଗରୁ ମଧ୍ୟ ମୁଁ ତୁମକୁ ବହୁତ ଥର କହିଛି। ଅବସ୍ଥାରେ ପିଲାମାନେ ସଂଜ୍ଞାନାତ୍ମକ ବିକାଶ ମଧ୍ୟ ଏଇଭଳିଆ ହିଁ ହୁଏ, ଯେମିତିକି ପିଲାଟିର ସବୁ ଉପରେ ଆଇଡ଼ିଆ ପଳେଇ ଆସେ, ଯେମିତିକି ଘରଟା ଏମିତି ଦେଖିବା ପାଇଁ କି ମାନେ ପାହାଡ଼ଟା ଦେଖିବା ପାଇଁ ଏଇଭଳିଆ। ଆଉ ଏଇ ସମୟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଶିଶୁଟି ପ୍ରାୟତଃ ସେଲ୍ଫ ସେଣ୍ଟର୍ଡ ହେଇଥାଏ, ମାନେ ଆତ୍ମକୈନ୍ଦ୍ରିକ ହୋଇଥାଏ। ସେ ନିଜେ ଯାହା ବୁଝୁଛି ସେଇଟା ହିଁ ତା ପାଇଁ ଠିକ୍। ଯେମିତିକି ରାସ୍ତା, ମାନେ ସପୋଜ ସେ ଯାଉଛି, ପଡ଼ିଗଲା, ତାକୁ ଲାଗିବ ଯେ ରାସ୍ତା ତାକୁ ପକେଇଦେଲା। ଆଉ କୌଣସି ଚୌକି ବା ଟେବୁଲରେ ଗୋଡ଼ ବାଜିଗଲା, ଝୁଣ୍ଟି ଦେଲା, ସେ ଯାଇକି ସେ ଚୌକି ଟେବୁଲକୁ ଗୋଇଠା ମାରିବ ଯେ ତୁ ହିଁ ମୋତେ ପକେଇଦେଲୁ। ମାନେ ସେ ଯାହା ବୁଝିଛନ୍ତି ଛୋଟ ଛୁଆମାନେ, ତାଙ୍କୁ ଲାଗେ ସେଇ ଜିନିଷଟା ହିଁ ଠିକ୍। ତ ଆଉ ତାପରେ ଗୋଟେ ଆସିଲା କେନ୍ଦ୍ରୀକରଣ। କେନ୍ଦ୍ରୀକରଣ ହେଉଛି ପିଲାମାନେ କ'ଣ, ପିଲାମାନଙ୍କୁ ତୁମେ କିଛି ବୁଝେଇ ପାରିବ ନାହିଁ। ଯେମିତିକି ତମେ ତାଙ୍କୁ ଦୁଇଟା ଜୁସ୍ ବୋଟଲ ମାନେ ମାର୍କେଟ ନେଇକି କହିବ, ତୁ ଏଇଟା ପିଇବୁ ନା ସେଇଟା ପିଇବୁ? ଯେଉଁଟା ଦେଖିବା ପାଇଁକି ତୁମର କ'ଣ ହେଇଥିବ ନା ସୁନ୍ଦର ହେଇଥିବ, ଚିକ୍ ଚିକ୍ ଟିକେ ମାରୁଥିବ ବା ଟିକେ କଲରଫୁଲ୍ ହେଇଥିବ, ସେମାନେ ସେଇ ଜୁସ୍ଟାକୁ ନେବେ। ତମେ ଯଦି ତାଙ୍କୁ କିଛି ରିଏଲ୍ ଜୁସ୍, ମାନେ ଯେଉଁଟାକି ମାନେ କ'ଣ ରିଏଲ୍ ଫଳ ରସ, ତାଙ୍କୁ କହିବ ଯେ ନାଇଁ ନାଇଁ, ତୁ ଏଇଟା ବି, ସେମାନେ ଜମା ବି ବୁଝିପାରିବେ ନାହିଁ। ସେମାନେ କହିବେ, ନାଇଁ, ଯେଉଁଟା ଚିକ୍ ଚିକ୍ ମାରୁଛି ସେଇଟା ହିଁ ମୁଁ କିଣିବି ବା ସେଇଟା ହିଁ ମୁଁ ନେବି। ତ ଏଥିରେ ତୁମର ଗୋଟେ ବହୁତ ହି ସୁନ୍ଦର ଏକ୍ଜାମ୍ପଲ୍ ଦେଇଛି। ଆମର ଗୋଟେ ଛୋଟ ପିଲାକୁ କ'ଣ କରିବା? ଗୋଟେ ଲମ୍ବା ଗ୍ଲାସ୍ ଦେବା ଆଉ ଗୋଟେ ଓସାରିଆ ଗ୍ଲାସ୍ ଦେବା। ତ ସେଇ ଛୋଟ ପିଲାଟି ନିଶ୍ଚିତ ଭାବରେ କ'ଣ କରିବ? ଲମ୍ବା ଗ୍ଲାସ୍ଟାକୁ ହିଁ ଚୁଜ୍ କରିବ, କାହିଁକିନା ସେ ତା ବୁଝାମଣା ହିସାବରେ ଲମ୍ବା ଗ୍ଲାସ୍ରେ ହିଁ ଅଧିକ ଜୁସ୍ ମାନେ ଧରିପାରିବ। ତାପରେ ଏଇ ସମୟରେ ପିଲାମାନେ ସ୍ମୃତିରେ ସୁଧାର ବା ମେମୋରି ଆମର ଯେଉଁ କାପାବିଲିଟିଜ୍ ଅଛି, ସେଥିରେ ମାନେ କ'ଣ ସୁଧାର ବା ତୁମର ଡେଭଲପମେଣ୍ଟ ହେଇଥାଏ। ଶିଶୁ ନୂଆ ନୂଆ ସବୁ ବିଭିନ୍ନ ପ୍ରକାର ୱାର୍ଡ଼ ଶିଖେ, ମାନେ ଆମର ମେମୋରିର କ'ଣ କ୍ୟାପାବିଲିଟି ମାନେ ବଢ଼ିଥାଏ, ମନେ ପକାଇ ପାରେ, ରିଟ୍ରାଇଭାଲ୍ ବଢ଼ିଥାଏ, ବିଭିନ୍ନ ବିଷୟ ସମ୍ବନ୍ଧରେ ଜ୍ଞାନ ଅର୍ଜନ ଅଧିକ ହୁଏ। ତାପରେ କ'ଣ ହୁଏ? ତା ନିଜର ଯାହା ବି ସ୍ମୃତି ପ୍ରକ୍ରିୟା ଅଛି, ସେଇ ସମ୍ବନ୍ଧରେ ଜ୍ଞାନର ବିକାଶ ମଧ୍ୟ ହୋଇଥାଏ। ଆଉ କ'ଣ ହୁଏ? ସ୍ନାୟବିକ ସୂଚନା ପ୍ରକ୍ରମିତ କରିବା ଗତିରେ ବୃଦ୍ଧି। ଆମର ଯେଉଁ ନର୍ଭ ସିଷ୍ଟମକୁ ନେଇକି ସ୍ନାୟବିକ ସୂଚନା ରହିଛି, ଇନଫର୍ମେସନ୍ ଗୁଡ଼ାକ, ସେ ଟିକେ ଇଜିଲି କ'ଣ କରିପାରେ? ଗତିରେ ମାନେ କ'ଣ କରିପାରେ? ଗୋଟେ ନର୍ଭରୁ ଆଉ ଗୋଟେ ନର୍ଭ ଦିଗକୁ ଗତି କରେଇପାରେ। ତାପରେ ଆସିଲା ଚିନ୍ତନରେ ସୁଧାର ହେଉଛି କ'ଣ ପିଲାମାନେ ନା ଏଇ ସମୟରେ ତାଙ୍କର ମାନେ କ'ଣ ଚିନ୍ତନଟା କ'ଣ ହୁଏ? ମୂର୍ତ୍ତ ସଂକ୍ରିୟାତ୍ମକ ହୋଇଥାଏ। ମାନେ ଏଠି ଯଦି ସିମ୍ପଲି, ବହୁତ ସିମ୍ପଲି ମୁଁ ବୁଝିବାକୁ ଚେଷ୍ଟା କରୁଛି। ସେମାନେ ପିଲାବେଳେ କ'ଣ ହେଇଥିବ? ସେମାନେ ଛୋଟ ପିଲାଙ୍କର ତମେ ଦେଖିଥିବ, ସେ ସପୋଜ ଗୋଟେ ରାସ୍ତାରେ ଝଗଡ଼ା ଦେଖିଲେ, କିଛି ଗୋଟେ ଅସୁବିଧା ସୁବିଧା ଦେଖିଲେ, ସେ ଯାହା ଦେଖିଥିବ ତାଙ୍କୁ ଫାଳେ କହିବେ, ସେ ତାକୁ ବାଡ଼େଇଲା। କିନ୍ତୁ ବଡ଼ ହେଲା ପରେ ସେମାନେ ବୁଝିପାରନ୍ତି କ'ଣ ହେଇଥିଲା କ'ଣ ନାହିଁ, ସେ ତମକୁ ଡିଟେଲ୍ସଟା ଯାଇକି କହିପାରିବେ। ତ ଚିନ୍ତନରେ ସୁଧାର ମାନେ ଏ ସମୟରେ ସେ ହୋଲ୍ ଜିନିଷ, ମାନେ କେଉଁ ଘଟଣାଟା ଘଟିଛି, ସେଇଟା ବୁଝିବା ପାଇଁ ଚେଷ୍ଟା ଆରମ୍ଭ କରିଥାଏ। ଆଉ ଗୋଟେ କ'ଣ ଭାଷାର ବିକାଶ। ଭାଷାର ବିକାଶରେ କ'ଣ ହୁଏ? ବିଭିନ୍ନ ଶବ୍ଦ ଶିଖେ, ଗୋଟେ ଶବ୍ଦ, ଦୁଇଟି ଶବ୍ଦ, ତାପରେ ବିଭିନ୍ନ ଶବ୍ଦକୁ ଯୋଡ଼ି ନୂଆ ସେଣ୍ଟେନ୍ସ ତିଆରି କରେ, ମାନେ ନୂଆ ବାକ୍ୟ ଗଠନ କରେ। କିନ୍ତୁ ବହୁତ ଛୋଟ ସମୟରେ କ'ଣ କରେ? ସେ ସବୁ ଇଙ୍ଗିତ ହିସାବରେ, କୁକୁରକୁ କହିବ ଭୋ ଭୋ, ବିଲେଇ କହିବ ମ୍ୟାଉଁ ଆସିଲା, ଏଇଭଳିଆ କୁହେ। ତାପରେ ଏଠି ପିଲେ ତମର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ନାମକରଣ ବିସ୍ଫୋଟ ପର୍ଯ୍ୟାୟ। ତ ଏଇଟାକୁ 18 ମାସ ବେଳକୁ, ଶିଶୁର ଯେତେବେଳେ 18 ମାସ ହୁଏ, ଆମେ ସେଇ ସମୟଟାକୁ କହୁଛେ ନାମକରଣ ବିସ୍ଫୋଟ ପର୍ଯ୍ୟାୟ। କାହିଁକି କହୁଛେ? କାହିଁକିନା ଏଇ ଟାଇମ୍ରେ ଶିଶୁର ଶବ୍ଦ ଉଚ୍ଚାରଣ ବହୁତ ଅଧିକ ହୋଇଯାଇଥାଏ। ତାପରେ କ'ଣ, ସିଏ ତାର ସବୁ ବିଭିନ୍ନ ୱାର୍ଡ଼ ଶିଖିବା ପାଇଁକି ବହୁତ ମାନେ କ୍ୟୁରିଓସିଟି ବଢ଼େ। ରାସ୍ତାରେ ଗଲାବେଳେ ପଚାରିବ, ଏଟାକୁ କ'ଣ କୁହାଯାଏ, ସେଇଟାକୁ କ'ଣ କୁହାଯାଏ, ଇଏ କ'ଣ, ସିଏ କ'ଣ, ବହୁତ ସାରା କୋଶ୍ଚିନ୍ ପିଲାମାନେ ତୁମକୁ ପଚାରିବେ ଏବଂ ସେଇ କୋଶ୍ଚିନ୍ର ଆନ୍ସର୍ ସେମାନଙ୍କୁ ନିହାତି ଭାବରେ ଦରକାର। ସେଥିପାଇଁକି ଆମେ ତାକୁ ନାମକରଣ ବିସ୍ଫୋଟ ପର୍ଯ୍ୟାୟ ବୋଲି କହିଥାଉ। ତାପରେ ଆସିଲା ସାମାଜିକ ସାବେଗିକ ବିକାଶ। ଏଥିରେ ମଧ୍ୟ କ'ଣ ହୁଏ? ତଦାତ୍ମୀକରଣ ପ୍ରକ୍ରିୟା ହୁଏ। ତଦାତ୍ମୀକରଣ ମାନେ ଶିଶୁଟିର ନିଜ ଉପରେ ଆଇଡ଼ିଆ ଆସେ ଯେ ମୁଁ କିଏ, ମୁଁ ପୁଅ, ମୁଁ ପୁଅ ନା ମୁଁ ଝିଅ। ମୋତେ ଯେମିତି ଛୋଟ ପିଲାମାନେ କୁହନ୍ତି, ମୋତେ ପୋଲିସ ହେବାର ଅଛି, ମୋତେ ଡକ୍ଟର ହେବାର ଅଛି। ଯେମିତିକି ସପୋଜ ବାପା ଡକ୍ଟର ହେଇଥିବେ, ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଥିବ, ସେମାନେ କହିବେ ମୁଁ ବି ବଡ଼ ହେଲେ ଡକ୍ଟର ହେବି। ଭାଇ ସପୋଜ ପୋଲିସ ଚାକିରି କରିଥିବ, ପୋଲିସର ବର୍ଦ୍ଦି ପିନ୍ଧିକି ଯାଉଥିବେ, ତାକୁ ବହୁତ ଇଚ୍ଛା ହେବ ଯେ ନାଇଁ, ମୁଁ ବି ପୋଲିସ ହେବି। ତ ସେମାନଙ୍କର କ'ଣ ହୁଏ? କାହା ଗୋଟେ ଦେଖିକି ସେମାନେ ଅନୁକରଣ କରିବା ଆରମ୍ଭ କରିଥାନ୍ତି। ଆଉ କ'ଣ କରନ୍ତି ସେମାନେ ସବୁ ଏଇ ସମୟରେ ପିଲାମାନେ ସବୁ ରୋଲ୍ ପ୍ଲେ ଆମେମାନେ ବି କରିଥିବା ନା। ରୋଲ୍ ପ୍ଲେ ମାନେ କ'ଣ? ମାଆଙ୍କ ଭଳିଆ ଚୁଟି, ମାନେ ସେ ଗାମୁଛାକୁ ମୋଡ଼ିକି ଚୁଟି କରିବା ହଉ, ବାପାଙ୍କ ଭଳିଆ ବିଲ ବାଡ଼ିକି ଗଲେ ଏମିତି ଚାଷ ଟାଇପ୍ର କଛା ପଛା ମାରିକି ପିନ୍ଧିକି ଯିବା ହଉ। ତ ସେମାନେ ମାନେ କ'ଣ କହିଲା, ଇମିଟେସନ୍ କରିବା ଏଇ ଟାଇମ୍ରେ ଆରମ୍ଭ କରିଦେଇଥାନ୍ତି। ଏଇ ସମୟରେ ଅଲଗା ମାନେ ଯଦି ତମେ ଘରେ କାହାକୁ ଦେଖିଥିବ ଛୋଟ ଛୁଆଙ୍କୁ, ତମର ଇଜିଲି ବହୁତ ହି ସାରା କୋଶ୍ଚିନ୍ ଆନ୍ସର୍ ହେଇଯିବ। କାହିଁକି ନା ମନୋବିଜ୍ଞାନ କେବଳ ବହିର ପାଠ ନୁହେଁ, ତମେ ରିଏଲ୍ ଲାଇଫ୍ରେ ପ୍ରାକ୍ଟିକାଲି ଯାହା ବି ଦେଉଛ, ସେଇଟାକୁ ବି ଏକ୍ଜାମ୍ରେ ଆରାମସେ ଲେଖିପାରିବ। ଯଦି ଭିଡ଼ିଓଟି 1% ବି ହେଲ୍ପଫୁଲ୍ ହେବ, ଯଦି 1% ବି ହେଲ୍ପଫୁଲ୍ ହେବ, ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣାଇବ। କାହିଁକି ନା ମାନେ ମୋତେ ଲାଗିବ ଯେ ନାଇଁ, ନେକ୍ସଟ ମୁଁ ଭିଡ଼ିଓ ପୋଷ୍ଟ କରିବାର କିଛି ଆବଶ୍ୟକ ଅଛି, ମାନେ ଆବଶ୍ୟକତା ଅଛି ବା କାହା ପାଇଁ ହେଲ୍ପଫୁଲ୍ ହେଇପାରୁଛି। ସୋ ଭିଡ଼ିଓଟି ଦେଖିଥିବାରୁ thank you and please subscribe, like and comment. Thank you.